ଆଉ ପାଗ ଦେଖିଲା ବେଳକୁ ପୁରା ବର୍ଷା ଜୋରେ। ଆଣ୍ଡ ଏଇଠି ମୋର ଚା ଚାଲିଛି। ଚା ବସେଇକି ଟିକେ ଖାଇ ଦେଇକି ଫ୍ରେଶ୍ ହେଇକି ବାହାରିବି ସୁଟିଂ ସେଟ୍। ମୁହଁଟା ପୁରା ଏମିତି ଡବା ଭଳିଆ ଫୁଲିଛି, କାହିଁକି ମାନେ ଲାଷ୍ଟ କେତେ ଦିନ ହେଲାଣି ଏତେ ଟାଇମ୍ ସୁଟ୍ ହେଉଛି, ତାପରକୁ ସିନ୍ସ ଉପରେ ସିନ୍ସ, ମାନେ ରେଷ୍ଟ ବି ଟିକେ ମିଳୁନି। ତ ସେଇଥିପାଇଁକି ପୁରା ଟାୟାର୍ଡ଼ ଫେସ୍। ଚାଲ, ରେଡ଼ି ହେଇକି ଏକାଥରେ ସୁଟିଂ ସେଟ୍ ବାହାରିଲେ ଆପଣମାନଙ୍କୁ ଦେଖାଉଛି।
ଏଇଟା କ'ଣ ହେଉଛି?
ଶୋଇଛି ସାଙ୍ଗମାନେ।
ମାନେ ଆମେ ଲଞ୍ଚ କରିସାରିଲୁ ଆଉ ସୁଟିଂ ଯିବାକୁ ବାହାରିବୁ, କିନ୍ତୁ ଆମକୁ ଦେଖନ୍ତୁ, ଇଚ୍ଛା ହଉନି। ମାନେ ଖାଇଲା ପରେ ଯୋଉ ନିଦ ଲାଗୁଛି।
ଆଖି ବନ୍ଦ ହେଇଯାଉଛି। ଏମିତି କେମିତି? ମତେ ଲାଗୁଛି ଗଞ୍ଜେଇ କିଏ ମିଶେଇ ଦେଇଛି ଚାଉଳରେ। ଚାଉଳରେ ନୁହଁ, ପେଟରେ ହିଁ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ବୋଧେ।
ଏଇଟା ବେକାରିଆ କଥା ଗୁଡ଼ା କହୁଛି। ଆମେ ମାନେ ଆଜି ଖାଇକି ଏତେ ଶୋଇଛୁ, କଲ୍ ଟାଇମ୍ ଥିଲେ 2ଟାରେ, ଏବେ 4ଟା ହେଲାଣି।
ହଁ ବେ, ଆମେ ତ ଫାଷ୍ଟ ଖାଇବା, ମାନେ ବ୍ରେକଫାଷ୍ଟ କରିକି ପୁଣି ଶୋଇଲେ, ପୁଣି ଶୋଇଥିଲେ। ଭଗବାନ।
ମାନେ ବ୍ରେକଫାଷ୍ଟ କରିକି ଶୋଇଥିଲୁ, ମଝିରେ ନିଦ ଭାଙ୍ଗିଲା, ତାପରେ ପୁଣି ଶୋଇପଡ଼ିଲୁ, ତାପରେ ପୁଣି ଉଠିଲୁ, ରୋଷେଇ ବାସ କଲୁ, ଖାଇଦେଲୁ, ଅଧଘଣ୍ଟା ଗଡ଼ିଲୁ, ତାପରେ
ମାନେ ଆଖି ଏବେ ଯାଏ ବି ଫୁଲି ଫୁଲି ଅଛି, ଆସିକି 4ଟା ବାଜିଲାଣି।
ଚାଲ, ଆଉ ଡେରି ନକରି ବାହାରିବା।
ମୁଁ ଷ୍ଟାର୍ଟ କଲା ବେଳକୁ କ'ଣ ମୁଡ଼ି ଦେବୁ?
ହଁ, ଚାଲ।
ସୋ ଫାଇନାଲି ଆମେମାନେ ଆସିଲା ବେଳେ ନନ୍ଦନ ବିହାର ପାଖେ ଟିକେ ଗାଡ଼ିଟା ରଖିକି ପରିବା କିଣିଦେଲୁ। ଆଉ କ'ଣ କିଣିଲେ? କଦଳୀ।
ସତୀଟା କ'ଣ, ମାନେ ତୁ କ'ଣ କରିବାକୁ କ'ଣ ଚାହୁଁଛୁ?
ମୁଁ ମନେ ପକେଇ ପାରିଲି ନା, ମାନେ କ'ଣ ଆମେ କିଣିଛନ୍ତି।
ମାନେ ସେ କିଛି ବି ଗପୁଛି, ମାନେ କ'ଣ ତାକୁ ମୁଁ କହିବି? ତ ଆକ୍ଚୁଆଲି ଘରେ ପରିବା ସରିଯାଇଥିଲା, ମାନେ ଦି ଜଣ ଯାକ ଖାଇ ଖାଇ ସବୁ ସାରି ଦେଇଥିଲୁ। ଖାଲି ଖାଉଛୁ ଶୋଉଛୁ ଯେହେତୁ। ଆଉ ସକାଳ ବ୍ରେକଫାଷ୍ଟ ପାଇଁକି ଆମକୁ ଚୁଡ଼ା ସହିତ ଟିକେ କଦଳୀ ଦରକାର। ବହୁତ ଚାହା ଚୁଡ଼ା ଖାଇଦେଲୁ, ତ କଦଳୀଟା
ଏଇ କଦଳୀରୁ ମନେ ପଡ଼ିଲା, ଚୁଡ଼ାରୁ ଦହି ନେବା।
ହଁ, ଦହିଟା ନେବା ବା। ଆଉ ପରିବା ପତ୍ର ସବୁ କିଣିକି ନେଇ ଆସିଲୁ। ଏବେ ସୁଟିଂ ସେଟ୍ ଯାଉଛୁ। ସୁଟିଂ ସରିଲା ପରେ କଦଳୀଟା, ଯୋଉ କଦଳୀ କହୁଛି କ'ଣ, ଦହିଟା ନବା।
ଖାଲି ତ କଦଳୀ।
କୁଆଡ଼େ ଯିବୁ ବାପା? ହଁ, ଆଙ୍ଗୁଠି ଦେଖାଉଛି ତ ଆଙ୍ଗୁଠି କାଟିଦେବି। ହଁ, ମାନେ ମୁଁ ତ ରାସ୍ତା ଛାଡ଼ିଦେଲି ବୋଲି ମତେ ଆଙ୍ଗୁଳି ଦେଖେଇକି ଯାଉଛି ଏମିତି।
Frustration is real.
ମାନେ ଏମିତି ଲୋକଙ୍କୁ ଆକ୍ଚୁଆଲି ଏଇ ସବୁ ଯୋଉ ପୁଅମାନେ ବାଟରେ ଗାଡ଼ି ଚଲାଉନାହାନ୍ତି, ଏମିତି ଏମିତି ସାପ କରିକି ସେମାନଙ୍କୁ ବାଟ ଛାଡ଼ିଦେବା କଥା। ନହେଲେ ସେମାନେ ଗାଡ଼ିରେ ଏପଟ ସେପଟ କରିକି ଏମିତି ରଖିଦେବେ, ପିଟିଦେବେ, ତାପରେ କହିବେ ଓମେନ୍।
ଆଉ ଗାଡ଼ି ଗୁଡ଼ା ଏମିତି ଚଲାଉଛନ୍ତି, ଏ ଲୋକ ଯଦି ଠିଆ ବି ହେଇଥିବ, ସେମାନେ ଆସିକି ବାଡ଼ି ଦେଇକି ଯିବେ।
ହଁ ପା।
ଶେଷରେ କହିବେ କି ନା, ଝିଅଟା ଚଲାଉଥିଲା ବା, ସେଇଥିପାଇଁ ପିଟି ହେଲା। ମାନେ ଲଜିକ୍ ହିଁ ନାହିଁ କଥାର।
ତ ଏବେ ଆମେ ଚାଲୁ ସୁଟିଂ ସେଟ୍। ମୋ ମୁହଁଟା କ'ଣ ଏମିତି କାଳିଆ କାଳିଆ ଦେଖାଯାଉଛି? ହଁ, ଟିକେ ଦେଖାଗଲା ଧଳା।
ଶୁଣେ, ଏଇଠି ଲଗେଇବା ଆମେ।
ହଁ, ସେଇଟା ଆକ୍ଚୁଆଲି ଆମକୁ ଅସୁବିଧା ହେଉଛି ଭ୍ଲଗ୍ କରିବାକୁ ହେଲେ।
ଏକ୍ଜାକ୍ଟଲି।
ସେ ଧରିକି କରିପାରୁନି, ମୁଁ ସେଠି ଗୋଟେ ଲଗେଇଲେ।
ବ୍ଲଗ୍ ପାଇଁ ତ ନୁହଁ, ମେନଲି ଯୋଉ ଗୀତଟା ଲଗେଇକି ଟୋଟାଲ ହଉଛି, ସେ ଯାତ୍ରାଟା ହେଇପାରୁନି।
ଆମେ କେତେ ଗୀତରେ ଲଗେଇକି କରିପାରୁନୁ କିଛି। ହଉ, ଆମେ ସୁଟିଂ ସେଟ୍ ପହଞ୍ଚି ସାରୁ। ଆଜି ସୁଟିଂରେ ଆମର ଏନଗେଜମେଣ୍ଟ ସିନ୍ ସବୁ ହେବ, ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି।
ଓକେ।
ସୁଟିଂରେ ଆସିଲା ପରେ ମେକଅପ୍ ନେଉଛି ଆଉ ସେ ରେଡ଼ି। ମୁଁ କେମିତି ଜାଣିଲି ତୁ ଆସିଲୁ ଭ୍ଲଗ୍ କରିବୁ ବୋଲି?
ଛାଡ଼, ମୁଁ ଷ୍ଟାର୍ଟ କରିଦେବି। ତୁ ଏଇଟା କ'ଣ ଏଣ୍ଡିଂ କରୁଛୁ ନା?
ନା, ମୋର ଚାଲିଛି।
ଏଇଟା बीच बीच का है।
हाँ, ये बीच बीच का है, घर से बना के आई थी, अभी चल रहा है। ଆଉ ଏଇଟା ମୋ ନିଜ କଷ୍ଟ୍ୟୁମ୍, ବାଇ ଦ we. ଏଇଟା ଜାଙ୍କ୍ଲିନ୍ର ଡ୍ରେସ୍। ମୁଁ ଖାଲି ଏଇ ଉପରେ ଗୋଟେ ପଲସ୍ତର ଲଗେଇଛି, ଯେହେତୁ ତା ବଡି ଟାଇପ୍ ମୋ ବଡି ଟାଇପ୍ ଅଲଗା। ଏଇଟା ଟିକେ ଖାଲି ଏକ୍ସଟ୍ରା ଆଡ଼୍ ହେଇଛି, ନହେଲେ ଏଇ କଷ୍ଟ୍ୟୁମ୍ଟା ଓଭରଅଲ୍ ଜାଙ୍କ୍ଲିନ୍ର। ଆପଣମାନେ ଦେଖିଥିବେ, ସିଏ ପିନ୍ଧିଥିଲା ଲିବୁର କ'ଣ ବାହାଘର ଦିନ। ତ ରେଡ଼ି ହେଇକି ଆମର ଏବେ ସୁଟ୍ ଷ୍ଟାର୍ଟ ହେଲା।
ରହ ଟିକେ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ। ଟୋଟାଲ ଘୋଘା ବ୍ଲଗ ଚାଲିଛି ଆମର। ଆଉ ଗୋଟେ ପାର୍ଟି ଚଙ୍କ ଆରମ୍ଭ ହେଇଯାଇଛି ବାହାଘରର ଆଉ ସୁନ୍ଦରୀ ହଁ, ଏନଗେଜମେଣ୍ଟର।
Engagement ର।
ଆଣ୍ଡ ଇଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି, ଆପଣମାନଙ୍କର ୱାନ୍ ଆଣ୍ଡ ଓନ୍ଲି ସୁନ୍ଦରୀ ସୋମଲିନ୍। She is doing absolutely great in serial. ବହୁତ ଭଲ କରୁଛନ୍ତି, ତାଙ୍କ ଉପରେ ବହୁତ ଭଲ ଚଙ୍କ ଆସୁଛି। ଆଣ୍ଡ ଆଙ୍କ
Someone appreciate me.
ନା, ଯୋଉଟା ଠିକ୍ କରୁଛୁ ସେଟା ଠିକ୍, ଯୋଉଟା ମୁଁ ଆପ୍ରିସିଏଟ୍ କରେ, ସତ କଥା କୁହେ। And you are doing absolutely great. ସିନ୍ରେ ଭଲ କରୁଛୁ, ମାନେ ଆଖିରେ ଜଣା ପଡ଼ୁଛି ସେ ଇମୋସନ୍ ଆଣ୍ଡ ଏଭ୍ରିଥିଙ୍ଗ।
ଆଉ ଦେଖ, ଯାହାର ମୋ ସହିତ ମ୍ୟାଚ୍ କରୁଛି, ଆକ୍ଚୁଆଲି ଏନଗେଜମେଣ୍ଟ କାହାର ଜଣା ପଡୁନି, ଆମ ଦି ଜଣଙ୍କର ମ୍ୟାଚ୍। ଆମ ଡିରେକ୍ଟର କହିଲେଣି ଠିଆ ହୁଅ।
ଆମ ସେଟ୍ ହେଇଛି ପୁରା ଏନଗେଜମେଣ୍ଟ। ଚାଲ ଚାଲ, ରେଡି।
ଆରେ, ବିଲ୍ଡଅପ୍ ଦଉଛନ୍ତି ଏଇଠି ଇଏ ଆଉ ମୁଁ, ଆମେ ସବୁ ଫଟୋଗ୍ରାଫର ପାଲଟି ଯାଇଛୁ। ଆଣ୍ଡ ଜୟ ଜଗନ୍ନାଥ ମହାପ୍ରଭୁ। ଓ ମାଲୋ ଯୋଉ ଏ ଉଠରେ ବିଲ୍ଡଅପ୍। ଏଇଠି ଦେଖନ୍ତୁ ଯାଉଛି heavy build-up, heavy build-up trolley.
ଦେଖିନୁ ତୋ
ଟ୍ରଲି ପାପୁନି।
ଟ୍ରଲି। ଆଉ ଆଜି ଆପଣଙ୍କୁ ସୁଟ୍ କରି କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ।
ହଉ। ତୁ ଜମା ଚା ତ ଭାଇକୁ କାଜଲ ପାଇଁକି ରଖ, ସୁରକ୍ଷିତ କରି ରଖ। ଖୁଲା ଛାଡ଼ି ଦେଇଛି ସିଏ।
ମୁଁ ତୋର, ପ୍ରଥମେ ମୁଁ ତୋର, ତାପରେ ମୁଁ କାଜଲର, ମୁଁ କାହାର କାହାର।
ତାପରେ ଜେଜେ ଜେଜେ ଅପା ତୃପ୍ତି ଅପା ଡାକୁଛନ୍ତି।
ये रिकॉर्ड हो गया।
ମାମା ଗଳିଲି ମରିକି। कैसा लग रहा है मुरली?
कुछ भी कहो।
आज ओ, ये वाला पहले जाएगा, ठीक है।
भी अच्छी लग रही है।
कहला कुछ भी कहो, रूबी ज़्यादा अच्छी लग रही है। मुझे ये वाला पहले जाएगा। ये दोनों का यहाँ पे क्या चल रहा है? ଏ ଦି ଜଣ ତାଙ୍କର ଗୋଟେ ଅଲଗା ଜୋନରେ ରହୁଛନ୍ତି ମାନେ।
किसी और से कर रही है, तुम लोग बोलो ही मुझसे करो।
नहीं, ये बोलने नहीं, आप लोग के बोलने से नहीं होगा। ये जो स्क्रिप्ट
देखो, स्टोरी बहुत इंटरेस्टिंग है, आपको पता चलेगा कि क्या होने वाला है। I know आपको पता है क्या आगे होने वाला है।
खुद क्या बोल रहा है भाई। ଲାଇଟ୍ ଅଫ୍ ହେଲା, ଆଉଥରେ ଆମର ସିନ୍ ହବ ଅଲଗା। ଆମର ଏଠି ସିନ୍ ଚାଲିଛି, ଏମାନଙ୍କର କ'ଣ ଚାଲିଛି? କ'ଣ ହେଲା? କୁଆଡ଼େ? କିଧର? ଏଇ ମୁରଲି ଆଣ୍ଡ ରକି, ତାଙ୍କୁ ଶୁଭିବନି ଆଉ ମୁଁ ଚିଲେଇ ବି ପାରିବିନି। ମୁରଲି ଦେଖୁନ, କାହାକୁ ବି ଶୁଭିବନି। हम ज़्यादा शोर नहीं मचा सकते क्योंकि हमारा अंदर में चल रहा है शूटिंग। और मैं यहाँ बेचारी बोर हो रही, और मैं यहाँ बेचारी बोर हो रही। अभी मेरा भी सीन गया है एक क्लोज़अप, पर अभी वाइड जाएगा, इसीलिए जो सीन में मैं, तृष्णा, काजल और प्रीति हम चार हैं, तो वो वाला सीन जाएगा। भूख भी लगा है ज़ोर से। मेरे को ये नहीं पता मैं हिंदी में क्यों बात कर रही हूँ। ଆକ୍ଚୁଆଲି ଆମର ଲାଇନ୍ ଅପ୍ ଯେତେବେଳେ ଗୋଟେ ଗୋଟେ ଇଂଲିଶରେ ଆସୁଛି, ମୋତେ ଲାଗୁଛି ସେଇ ଡାଇଲଗ୍ ଗୁଡ଼ା ଥିଲେ ଭଲ ହୁଅନ୍ତା, ରାଦର ଦେନ୍ ଓଡ଼ିଆ। ଓଡ଼ିଆରେ ଅଧା ଅଧାକୁ ଏମିତି ଅପଭ୍ରଂଶ କରିଦେଉଛନ୍ତି, ମୋତେ ବୁଝା ବି ପଡ଼ୁନି କ'ଣ ସେ ଗୋଟେ ଡାଇଲଗ୍ ଲେଖିଛନ୍ତି।
Hey guys, hey guys, ମୋର ବ୍ଲଗ୍ ଏଥିପାଇଁ ଆସିପାରୁନି କାହିଁକିନା ମୋର ଦୁଇଟା ବ୍ଲଗ୍ ୟା ମୋବାଇଲରେ ଅଛି।
ସେ ଦୁଇଟା ବ୍ଲଗ୍ ମୁଁ ଡିଲିଟ୍ ବି କରିସାରିବିନି।
କ'ଣ କ'ଣ କ'ଣ? ନାଇଁ ନାଇଁ, ସେ ସେମିତି ହେଇପାରିବ।
ଡିଲିଟ୍ ହେଇଯାଇଛି।
ଆକ୍ଚୁଆଲି
ହେଇଯାଇଛି।
मैं दे दी थी शायद तुमको, नहीं दी थी? मैं देखूंगी आगे। सुनो सुनो, इधर आओ। चीज़ ये है कि मैं देखूंगी, अपनी ब्लॉग में डाली हूँ, उधर से डाउनलोड करके दे दूँगी। और वो बहुत पुराना वाला कब अपलोड करोगे? हाँ, ଯାଉଛି ରୁବି, ଯାଉଛି। Ruby is going.
কাজলে নয়ন সরসী কেন পড়েছে জলে?
ମାନେ ଆଙ୍କର ଗୋଟେ ତମର ଗୋଟେ ଭଜନ ସମାରୋହ ଚାଲିଛି।
রয়েছে লেখা কাজলে।
ଆମେ ଏଇଠି କ'ଣ କରୁଛୁ?
বেদনার কলি।
ବେଦନାର କଲିଜା।
ବେଦନାର କଲି ତୁମେ, ବେଦନାର କଲି। ହଁ, ମୋ କଥା ଶୁଣୁନାହାନ୍ତି।
ଆଉ ଗୋଟେ ଭଲ ଗୀତ ଗା।
I love you.
ଅପା।
বেদনার কলি তুমি দাও ভালোবেসে বধূ, ফুল ফোটানো রে কেন আমি ভরে
ଏ ଯୋଉ ନୂଆ ପିଲା କଣ ତା ନାଁ ଡାକିଲ, ମଲମଲ ଦେବାକୁ କହିଲେ, ମଲମଲ ଦେ।
কেন তুমি ভরে সাজালে? কত কি রয়েছে লেখা কাজলে কাজলে নয়ন সরসী।
କିନ୍ତୁ ଆମେ ଦୁଇ ଜଣ ପଳେ ସରିଲା ପରେ ଆସିକି ଏଠି କ'ଣ କରୁଛୁ? ମାନେ କିଛି ନାହିଁ କାମ ଧନ୍ଦା, ଲୁଡୁ ଖେଳୁଛୁ, ଏଇଟା ଖାଇବାକୁ ଆଇଛୁ, ଆଉ ଆମେ ଜାଣିନୁ ଆମର କ'ଣ ହେଉଛି। ଭଏସ୍ ଓଭର ପଡ଼ିବ ତ ଗୀତ ବାଜୁଛି।
ଏମିତି କଟିବ।
ପିଲା ଦେଖିଥିବେ, ମୋ ଭଳିଆ ବହୁତ ପିଲା ଦେଖିନଥିବେ। ଏଇଟା ଖାଇପାରୁନି, ଏଇଟାକୁ ମୁଁ ଖାଲି ଜବରଦସ୍ତି ଖୁଆଉଛି।
ਕਿੰਨਾ ਕਿੰਨਾ ਸੋਹਣਿਆ ਪਿਆਰ ਮੈਨੂੰ ਕਰਦਾ, ਜਿੰਨਾ ਮੇਰਾ ਤੋੜਦਾ ਏ ਦਿਲ।
ଆମେମାନେ ଆସି ଆମଷ୍ଟରଡାମରୁ ଖାଇ ପିଇକି ପହଞ୍ଚିଗଲୁ। ମୁଁ ବି ମେକଅପ୍ ଫେକଅପ୍ ଛଡ଼େଇଦେଲି। ଏବେ ନିଦ ଲାଗିଲାଣି ଶୋଇବାର, କିନ୍ତୁ ଆଉ ଇଚ୍ଛା ବି ହେଉନି ଶୋଇବାକୁ। ମାନେ ଆମର ଟିକେ ଫୋନ୍ ଚିପା ହେବ, ତାପରେ ଦୁଇ ଜଣ ଦୁଃଖ ସୁଖ ହେବୁ, ତାପରେ ଯାଇ ଶୋଇବୁ। ସେଇଟାକୁ ଆଣେ, ତାକୁ କାହିଁ ଦୂରରେ ଫିଙ୍ଗି ଦେଇଛୁ? ଟର୍ଚର ହେଉଛି। ଆମ ଦୁଇ ଜଣଙ୍କ ମଝିରେ ଶୋଉଛି ହେଉଛି ଇଏ, ଯିଏ ସକାଳୁ ଥିଲା ଆମ ସହିତ। ଏଇ ତାକୁ ଲଗା, because ମୁଁ ଗୋଟେ ଏମିତି ମଣିଷ, କଣ୍ଢେଇ ନହେଲେ ମୁଁ ଶୋଇପାରେନି। ଏଇଟା ମୋର ବହୁତ ପୁରୁଣା ଆଦତ। ଦେଖ, ଯେହେତୁ ମୋର ଗୋଟେ କଣ୍ଢେଇଟାକୁ ଗୁଗୁଲୁ, ତାକୁ ମୁଁ କୁଆଡ଼େ ଛାଡ଼ି ଦେଇ ପଳାଇଛି। ଇଏ ମୋର ଗୁକୁଲୁ, ଇଏ ମୋର ଆଉ ଗୋଟେ। ଆମେ ଦୁଇ ଦେଖ ଦେଖ, ଆମେ ଏମିତି ଶୋଉଛୁ। ତାକୁ ମଝିରେ ପୁରେଇ ଦଉ, ସିଏ ଗୋଟେ ସାଇଡ଼୍ରେ, ମୁଁ ଗୋଟେ ସାଇଡ଼୍ରେ, ତାକୁ ଚେପା କରିଦେଇ ଶୋଉଛୁ। ଆଉ କ'ଣ ଏ?
ସେ ଟିକେ ବଦମାସ ହଉଛି ତ ସେଇଥିପାଇଁ ତାକୁ।
ତୋର କ'ଣ କଲା ସିଏ? ଆକ୍ଚୁଆଲି ଏଇଟା ମୋର ସ୍ୱାତିର, ମୁଁ ଆଉ ଗୋଟେ ଛୋଟିଆଟେ ଅଛି ହେଲା, ତା ହାଇଟ୍ ପାଇଁ କି ଛୋଟଟେ ଅଛି, ମୋ ହାଇଟ୍ ପାଇଁ ବଡ଼ଟେ ଅଛି। ମାନେ ମୁଁ ଯେମିତି ପୁରା ମୋର ଯେତିକି ଦରକାର ଗୋଡ଼ରୁ ମୁଣ୍ଡ ଯାଏ, ମୋ ପାଖରେ ଜଣେ ଶୋଇଲା ଭଳିଆ ଫିଲ୍ ହେବ ତ ମୋର ଇଏ ତାକୁ ମୁଁ ତା ହାଇଟ୍ର ରଖିଛି, କିନ୍ତୁ ସିଏ ତାକୁ ଫୋପାଡ଼ି ଦେଇକି ସିଏ ମୋ ହାଇଟ୍ ସହିତ କାମ କରୁଛି।
ସେ ଗୋଟେ ମଲା ପରି ପଡ଼ିଛି ବେଡ୍ରେ ତାର, ମାନେ ମୁଁ ଯେମିତି ଶୋଏ ମଲା ପରି, ସିଏ ବି ସେମିତି ମଲା ପରି ପଡ଼ିଛି ସେ ବେଡ୍ରେ।
ତାକୁ ଗୋଟେ ଇଜ୍ଜତ ଦଉନି ଆମମାନେ, ତାକୁ ଟିକେ ଇଜ୍ଜତ ହେଲେ ଦଉଛେ।
ସେଟା ଇଜ୍ଜତ ପାଇଲା ପରେ କାମ ବି କରୁନି। ସେଟା ତ ଶୋଇଛି ଖାଲି, ଓଲଟୁନି କି ଏପଟେ ବି ହଉନି କି ସେପଟେ ବି
ତ ତାକୁ କିଏ ଓଲଟେଇଲେ ଓଲଟିବ ନା, ଆକୁ ଆମେ ଓଲଟଉଛେ, ସେଠି ଫୋପାଡୁଛେ, ଏଠି ଫୋପାଡୁଛେ।
ତା ମାଲିକ ହିଁ ସେମିତିଟା, ମୁଁ କଣ କରିବି?
ହଉ, ଏଇଟା ଆମର ଥିଲା ଗୋଟେ ବ୍ଲଗ, ମିନି ବ୍ଲଗ।
ମୋଟା ଦେଖାଯାଉଛି।
ତୁ
ମୁଁ ମୋଟା ହେଇଯାଉଛି ବୋଧେ।
तो मेरे साथ रहेगी तो सब हो जाएगी। ଆମେ କ'ଣ ଏବେ ଖାଲି ଖାଉଛୁ, ପିଉଛୁ, କାମ କରୁଛୁ, ପୁଣି ଶୋଉଛୁ।
ଶୋଉଛୁ।
ସେ ଖାଲି ମୋ ସହିତ କାମରେ ଯାଉଛି।
ଆଉ ସବୁଠୁ ବଡ଼ ହସ କଥା ହେଲା, ଆମେ ଆଲାରାମ ଦେଇକି ଶୋଉଛୁ, ଆଲାରାମ ତା ଟାଇମ୍ରେ ବାଜୁଛି, ତାପରେ ଦି ଜଣ ଯାକ ଦେଖା ଦୁଖି ହେଇକି ଆଲାରାମଟା ବନ୍ଦ କରିଦେଇକି ଏଗେନ୍ ଆମେ 2 ଆୱାର ଯାଏଁ ସେଇ ନିଦକୁ କଣ୍ଟିନ୍ୟୁ କରୁଛୁ।
ହଁ, ଓକେ, ତ ଚାଲ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଭାବିଥିଲି ଆଜି ଯଦି ଫ୍ରି ମିଳିଲା ସ୍ୱାତିକି ଟିକେ ମେକଅପ୍ ଦେବି ବୋଲି, ଆଉ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରି ସୁଟ୍ କରିବି ବୋଲି, କିନ୍ତୁ ହେଇପାରିଲାନି ସମ୍ଭବ। ନେକ୍ସଟ ସିଏ ଗୋଟେ ଦିନ ପାଇଁ ଘରକୁ ଯାଉଛି, ଘରୁ ଆସିସାରୁ ସେଇ କାମଟା କରିବା। ତ କ'ଣ କିଛି ନାହିଁ, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and bless up.
ତୁ ମୋତେ ମେକଅପ୍ ଦେବୁ ଆଉ ମେକଅପ୍ କେମିତି କରାହୁଏ ଶିଖେଇ ବି ଦେବୁ।
ବାଏ।